ଆମ ପଞ୍ଚାୟତ କେତେ ବିକଶିତରେ ମୁଁ ଦୁଶାସନ ପୃଷ୍ଟି ସ୍ୱାଗତ କରୁଛି। ଆଜି ଆମେ ଆସନ୍ତୁ ଦେଖିବା ଆଜି ସେଇ ଭୁବନ ବ୍ଲକ 1 ନମ୍ବର ହୋଇଥିବା ଭୁବନ ବ୍ଲକର ଭୂଷଳ ପଞ୍ଚାୟତର କୀର୍ତ୍ତନପୁର ଜୟପୁରକୁ ଆମେ କହି ରଖୁଛୁ। ଏ ଯେଉଁ ରାସ୍ତାଟି ନିର୍ମାଣ ହୋଇଥିଲା, ଏଇ ଯେଉଁ ବ୍ରିଜଟି ନିର୍ମାଣ ହୋଇଥିଲା, ବିଗତ ପୂର୍ବ ସରକାର ଯାହାକି ଉଦ୍ଘାଟନ କରିଥିଲେ ଏବଂ ଏଠୁ ଜୟପୁରଠୁ ମଝିପାଳ ପର୍ଯ୍ୟନ୍ତ ଏ ବ୍ରିଜଟି ହେବ ଏବଂ ସଂଯୋଗ କରିବ। ଏ ବ୍ରିଜରେ ଯାତାୟାତ ଲୋକମାନେ କରିବେ ଏବଂ ଜମି ଯେଉଁମାନଙ୍କର ଆରପଟ ଜମି ଗୁଡ଼ିକ ରହିଛି, ସେମାନେ ବି ମଧ୍ୟ ତାଙ୍କର ସଠିକ୍ ଭାବରେ ଚାଷ କରିବେ ବୋଲି ସରକାର ସ୍ୱପ୍ନ ଦେଖିଥିଲେ। ବାସ୍ତବରେ ସରକାର ପରିବର୍ତ୍ତନ ହେବା ପରେ ଏ କାମ କେଉଁଭଳି ଭାବରେ ଅଧୁରା ରହିଯାଇଛି ଏବଂ ଏଠିକାର ସରକାର ଯେଉଁ ବର୍ତ୍ତମାନ ସରକାର ଲୋକଙ୍କ ସରକାର ଥିଲେ, ସିଏ ବି ମଧ୍ୟ ତାଙ୍କର ବିଧାୟକ, କାମାକ୍ଷାନଗରର ବିଧାୟକ ଶତ୍ରୁଘ୍ନ ଜେନା ଯାଇକି ଫିତା କାଟିଥିଲେ, କିନ୍ତୁ ଆଉ ସେ କାମ ଉଦ୍ଘାଟନ ହୋଇପାରିଲାନି। ସେ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲା ନାହିଁ। ଇଏ ହେଉଛି ସେଇ କାମାକ୍ଷାନଗରର ବିକାଶ କଥା କହୁଛନ୍ତି ଏବଂ ମିଛରେ ବାହା ବାହା ନେଉଛନ୍ତି। ଆମେ କହି ରଖୁଛୁ, ଦେଖନ୍ତୁ ଏ ରାସ୍ତାର କଥା ଆମେ ତ ଯିବା, କାରଣ ଯେଉଁ ରାସ୍ତାଟି ବର୍ତ୍ତମାନ ବାହାରିଛି, 4 କୋଟି ଟଙ୍କାର ଟେଣ୍ଡର ପଡ଼ିଛି ଏବଂ ତାକୁ ଉଦ୍ଘାଟନ କରିଛନ୍ତି କାମାକ୍ଷାନଗର ବିଧାୟକ। ଆମେ ତା ପ୍ରତି ଯିବା ଆଗାମୀ ଏପିସୋଡ଼ରେ। ଆମେ ତା ପ୍ରତି ଗୋଟିଏ ଏପିସୋଡ଼ ନେଇ ଆସିବୁ ଯେ କେଉଁଭଳି ଭାବରେ ସେ ଆଗାମୀ ଏପିସୋଡ଼ଟି କରିବୁ, କେଉଁଭଳି ଭାବରେ ଦିନରେ ଲଣ୍ଠନ ଦେଖାଉଛନ୍ତି ବିଧାୟକ। ରାସ୍ତା ଉପରେ କୌଣସି ସମସ୍ୟା ନଥାଇ ବି ମଧ୍ୟ ରାସ୍ତା ଟପାଟପ ଥାଇକି ତା ଉପରେ ବିଲ୍ କରିକି 4 କୋଟି ଟଙ୍କା ଲୁଟିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାହା ତ ଆମେ ଆଗାମୀ ଏପିସୋଡ଼ରେ ଦେଖେଇବୁ। କିନ୍ତୁ ବର୍ତ୍ତମାନ ପ୍ରଥମେ ଶୁଣନ୍ତୁ ସେ ଲୋକମାନେ କ'ଣ କହୁଛନ୍ତି, ଏ ପାଣି ଟିକେ ପାଇଁ କେଉଁଭଳି ଭାବରେ ଡହଳ ବିକଳ ହେଉଛନ୍ତି, କେଉଁଭଳି ଭାବରେ ଏଠି ଲୋକମାନେ ସରକାରଙ୍କୁ ସମାଲୋଚନା କରୁଛନ୍ତି। ଏ କଥା ଆମେ କହୁନୁ, ଆପଣ ଶୁଣନ୍ତୁ।
ଚୌକା କରି ଛେଦିକିନି ଆଣୁଛୁ ବାଲିରୁ, 1 କିଲୋମିଟର।
ଏ ବିଷୟରେ କିଛି କହିବେ?
କହିଲେ କ'ଣ ଶୁଣୁଛନ୍ତି କି?
ନଦୀରୁ ବାଲି ତାଡ଼ିକିରି ଚଉକା କରି ସେ ସରକାର ଯାହା ଦବ ଆମକୁ, ଆମେ ଯାହା ଉପକାର କରିବା, ଆମେ ସେଇ ଅନୁସାରେ ଏମିତି ମୁଣ୍ଡେଇକିରି ଆଣୁଛୁ। ନଈ ବଢ଼ିଲେ ଯିବୁ ବଡ଼ ନଈରୁ, ସେଠି ଦୁମା ଥିବ ଯେ ଆଣିବୁ ଛେଦେଇକିରି।
ଗୁରା ପକ୍କା ଜିନିଷ କରୁନାହାନ୍ତି, ଠକି ଦେଇ ପଳେଇ ଯାଉଛନ୍ତି। ସେଟା କଲେ ନାହିଁ।
କାହିଁକି ହେଇପାରିଲାନି? କାହିଁକି?
ନେତା ଭଲ ନାହାନ୍ତି।
ଏବେ
କାହିଁ କରୁଛନ୍ତି? କାହିଁ କେମିତି ଆମେ ଜାଣିଲୁ ଭଲ ହେଲା? କିଛି କରିନାହାନ୍ତି। ଯାହା ଏଇଟା ବ୍ରିଜଟା ପଏଣ୍ଟ ଛାଡ଼ କରିଦେବୁ, ବୁଢ଼ା ବୁଢ଼ୀଙ୍କ ଭତ୍ତା 3000 ଟଙ୍କା ବଢ଼େଇବୁ, ଏପର୍ଯ୍ୟନ୍ତ କିଛି କଲେନି।
ତାମାନେ
କାହିଁ କ'ଣ ପରିବର୍ତ୍ତନ କର କିଛି ତ ହେଇନି।
ବର୍ତ୍ତମାନ ସୁଦ୍ଧା କିଛି
ନା, କିଛି। ତାର କେଉଁ ସରକାର ଉପରେ ବିଶ୍ୱାସ କରିବୁ? ସେ ତ ଆଜି ପର୍ଯ୍ୟନ୍ତ କିଛି କଲେନି। ଆଜି ରବୀନ୍ଦ୍ର ବେହେରା, ରବୀନ୍ଦ୍ର ବେହେରା।
ଘର?
ଚଣ୍ଡୀପାଳ। ଚଣ୍ଡିପାଳ ମଝିପାଳ ଆଜ୍ଞା ବ୍ରିଜ ହେବାର ଅଛି।
ଚଣ୍ଡିପାଳ।
ଆମର ସବୁ ସୁବିଧା ହବ। ଆମର ଜମି ମାରି ଯେତେକ ଆମର ମାନେ ଘର ସେକର ହେଲା ଭାତ ହାଣ୍ଡି, ଜମି ମାରି ଯେତେକ ନଦୀ ସେପଟେ। ଆମର ଏକର କିଛି ନାହିଁ, ଖାଲି ଡଙ୍ଗା, ନିଜର ଘାଟ ଡଙ୍ଗା ଅଛି ବୋଲି ଆମେ ପାର ହଉଛୁ ଆଜ୍ଞା, ନହେଲେ ଆମେ ପାର ହେଇପାରନ୍ତୁ।
କ'ଣ କହିବେ, ଯେତେବେଳେ ବିଗତ 3 ବର୍ଷ ହବ ଇଏ ଉଦ୍ଘାଟନ ହେଇକି ଅଛି ଏବଂ ଗୋଟିଏ ସରକାର ଗଲା, ଗୋଟିଏ ସରକାର ପରିବର୍ତ୍ତନ ହେଲା, ପରିବର୍ତ୍ତନ ପରେ କ'ଣ ରହିଛି?
ହଁ ଆଜ୍ଞା। କାହିଁ କ'ଣ ପରିବର୍ତ୍ତନ କର କିଛି ତ ହେଇନି।
ବର୍ତ୍ତମାନ ସୁଦ୍ଧା କିଛି
ନା, କିଛି।
ବ୍ରିଜର କାମ ବି ଆରମ୍ଭ ଅଛି।
ଆରମ୍ଭ ହେଇନି ଖାଲି। ସାର୍, କେଉଁ ସରକାର ଉପରେ ବିଶ୍ୱାସ କରିବୁ? ସେ ତ ଆଜି ପର୍ଯ୍ୟନ୍ତ କିଛି କଲେନି। ଆଜି 3-4 ବର୍ଷ ହେଲା ଏରକମ ଘଟଣା କରି ବୋର୍ଡ଼ ମରା ହେଇଛି, କିନ୍ତୁ କାମ କିଛି ବି ହେଇନି।
ହେଲେ ବିଶ୍ୱାସ କରିବେ?
ହେଇଗଲା ଆମେ ଜାଣିବା ସରକାର କିଛି ଆମର କରିଦେଲା, ଏତିକି କଥା।
ଅରୁନ୍ଧତୀ ଓଝା, ଚଣ୍ଡିପାଳ।
ଏବେ ଯୋଉ ପାଣି ଆପଣ ଆଣୁଛନ୍ତି, କେମିତି ଆଣୁଛନ୍ତି ପାଣି?
ଚୌକା କରି ଛେଦିକିନି ଆଣୁଛୁ ବାଲିରୁ।
ସେଟା କ'ଣ ଭଲ ପାଣି ବୋଲି ଆପଣ ଅନୁଭବ କରୁଛନ୍ତି?
ହଁ।
ଆପଣଙ୍କୁ ପିଇବା ପାଇଁ ଏବଂ ଘରେ ବ୍ୟବହାର କରିବା ପାଇଁ?
ଭଲ ଭାତ ହଉଛି, ପିଇବା ପାଇଁ ଭଲ ଲାଗୁଛି ସବୁ ଆଉ।
ଆପଣ କେତେ କିଲୋମିଟର ଏଇଟା ପାଣି ଏମିତି ମୁଣ୍ଡେଇକି ଆଣୁଛନ୍ତି?
1 କିଲୋମିଟର।
ସରକାରଙ୍କୁ ଏ ବିଷୟରେ କିଛି କହିବେ?
କହିଲେ କ'ଣ ଶୁଣୁଛନ୍ତି କି?
ସରକାର କିଛି ଶୁଣୁନାହାନ୍ତି?
ନାଇଁ, ବୋରିଂଟେ କଲେ ବାଲିରେ ଆମେ ପାଣି ଖାଇଲେ ହୁଅନ୍ତା ନା। ଦଉନାହାନ୍ତି।
ତାହେଲେ ଆପଣ ସରକାର କ'ଣ କହିବାକୁ ଚାହୁଁଛନ୍ତି?
ବୋରିଂଟେ ଦେଲେ ଆମେ ପାଣି ଖାଇବୁ, ଏ ହାଣ୍ଡି ମୁଣ୍ଡେଇକି ନିଅନ୍ତୁନି ଆଉ।
ଲତା ବେହେରା।
ଘର?
ଚଣ୍ଡିପାଳ।
ଏ ଯୋଉ ପାଣି ଆଣୁଛନ୍ତି, ଆପଣ କୋଉଠୁ ଆଣୁଛନ୍ତି?
ନଦୀରୁ ବାଲି ତାଡ଼ିକିରି ଚଉକା କରି।
କ'ଣ ଗାଁରେ କିଛି ଏମିତି କିଛି ବ୍ୟବସ୍ଥା ନାହିଁ ଯୋଉଥିରେ କି ଆପଣମାନେ ପାଣି?
ଏଇ ଯୋଉ ପାଣି ଗୁରା ଆସୁଛି, ହେରା ଭାତ ନାଳୁଆ ହେଇଯାଉଛି ଆଉ ମରିଯାଉଛି ହେରା, ଆଉ କିଏ ଖାଉନି, ଇଏ ହଉଛି ବୋଲି ସେଇଥିରୁ ଏଇ ନଦୀରୁ ନଉଛୁ ଆଉ।
ସେଇ ନଦୀରୁ କ'ଣ?
ସିଏ ସରକାର ଯାହା ଦବ ଆମକୁ, ଆମେ ଯାହା ଉପକାର କରିବା, ଆମେ ସେଇ ଅନୁସାରେ ଚାଲିବୁ। ଆମେ ତ ସେଇଟା ହେଲେ, ସେଇ ନଦୀ ପାଣିଟା ହେଲେ ଆମେ ଆଉ ପାଣି ମୁଣ୍ଡେଇବୁନୁ।
କ'ଣ ଦାବି ରହୁଛି?
କେତେ କିଲୋମିଟର, ମାନେ କେତେ ବାଟ ହଉଛି ଏଇଠୁ, ମାନେ ନଦୀଠୁ ଘର କେତେ ବାଟ ହଉଛି?
Half kilometre.
ପୁରା ହାଫ କିଲୋମିଟର ଆପଣ ମାନେ ଏମିତି
ଏମିତି ମୁଣ୍ଡେଇକିରି ଆଣୁଛୁ। ନଈ ବଢିଲେ ଯିବୁ ବଡ ନଈରୁ, ସେଠି ଦୁମା ଥିବ ଯେ ଆଣିବୁ ଛେଦେଇକିରି ଡଙ୍ଗାରେ।
ଏଟା ଏଇ 2-3 ବର୍ଷ ଭିତରେ ଏଟା ଆରମ୍ଭ ହେଇଥିଲା। ଆଉ ଏଠି ଆମର ଯେଉଁ ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ିଗଲା, ସୁରପ୍ରତାପପୁର ଲୋକ ଡେଙ୍ଗା ହେଙ୍ଗାମି କରି ଡଙ୍ଗା ବୁଡ଼େଇ ଦେଲେ। ସେଇ ଦିନ ଠାରୁ ଲାଗିଛି ମଝିପାଳକୁ ଚଣ୍ଡୀପାଳ ଗୋଟେ ବ୍ରିଜ୍ ହେବାର ଅଛି। ଏଟା ପ୍ରଫୁଲ୍ଲ ମଲ୍ଲିକ ଯେଉଁ ଏଇଟା କରିଥିଲା, ଏଟାକୁ ରଦ୍ଦ କରି ବର୍ତ୍ତମାନ ଏଇ 6 ତାରିଖରେ ଯେଉଁ ଲୋକ ଟେଣ୍ଡର ନେଇଛି।
ଆମେ ଆଉ ଗୋଟିଏ ମଉସାଙ୍କୁ ସେଠି ପ୍ରଶ୍ନ ରଖିବା ଯେ ବାସ୍ତବରେ ଆମେ ଯେଉଁ ଦେଖୁଛୁ ଲୋକମାନେ ପାଣି ନେଉଛନ୍ତି, ଇଏ ଚୁଆରୁ ପାଣି ଆଣୁଛନ୍ତି, ଇଏ ପାଣି କେତେ ବର୍ଷ ହେଲା ଏମିତି ଚାଲିଛି?
ଏଇଟା ତ ସାରା ଦିନ ଆମେ ନଦୀ ପାଣି, ମାନେ ସ୍ତ୍ରୀ ଝିଅ ଏଇ ଯେଉଁ ଏ ପାଣି ଖାଇବେନି। ଯେତେ ବନ୍ୟା ବଢ଼ି ହେଲେ ସୁଦ୍ଧା ଆମକୁ ଏଇ ଯେଉଁ ଜିନିଷ ଗୁଡ଼ା କରୁଛନ୍ତି, ଏଗୁଡ଼ା ପକ୍କା ଜିନିଷ କରୁନାହାନ୍ତି, ଠକି ଦେଇ ପଳେଇ ଯାଉଛନ୍ତି। ଆଉ ବାଧ୍ୟରେ ଚବଗା କରି ସ୍ତ୍ରୀ ଝିଅ ପାଣି ବୋହିକିରି ଖାଉଛନ୍ତି ସାରା।
ତାମାନେ ସେଇ ଯୋଉଠୁ ପାଣି ବୋହୁଛନ୍ତି, ଯୋଉ ନଦୀ ପାଖରୁ ବୋହୁଛନ୍ତି, ସେଇ ନଦୀ ପାଖରୁ ବୋରିଂ ଟେ କଲେ ଆପଣଙ୍କୁ
ହଁ, ସେଟା କଥା ହେଇଥିଲା, ମାନେ ଏଇ ତଣ୍ଡି ବଣିଆରେ ବୋରିଂ କରିକିରି ହେଠି ପାଇପ୍ ଫିଟ୍ କରିବେ ବୋଲି, ସେଟା କଲେ ନାହିଁ।
ସେଟା ହେଇଗଲେ ସବୁ ସୁବିଧା ହେଇଯିବ।
ସେଟା ମାନେ ଏଟା ତ ପ୍ରପୋଜାଲ ଥିଲା, ଏଇ ଯୋଉ ତଣ୍ଡି ବଣିଆରେ ପାଇପ୍ ଏଠୁ।
ସେଟା କାହିଁକି ହେଇପାରିଲାନି, କାହିଁକି?
ନେତା ଭଲ ନାହାନ୍ତି।
ଏବେ ବର୍ତ୍ତମାନ, ସେତେବେଳେ ନେତା ଭଲ ନଥିଲେ, ବର୍ତ୍ତମାନ ବି ନେତା ଚେଞ୍ଜ ହେଲେ।
ଚେଞ୍ଜ ହେଲେଣି, କାହିଁ କରୁଛନ୍ତି କାହିଁ?
ତାମାନେ ଏ ନେତା ବି ଭଲ ନୁହନ୍ତି।
କେମିତି ଆମେ ଜାଣିଲୁ ଭଲ ହେଲେ?
ତାମାନେ ଆମେ ତାହେଲେ ଏଠି କାହାକୁ ଦୋଷ ଦେବା? ସରକାର ଯେତେବେଳେ ଆମେ 24 ବର୍ଷ ସରକାର କଲେ, 24 ବର୍ଷ ପରେ ବିଶ୍ୱାସ କଲେ, ପରିବର୍ତ୍ତନ ହେଲା, ପରିବର୍ତ୍ତନ ପରେ 2 ବର୍ଷ ବିତିଗଲା ପରେ କଣ ହେଇଛି?
ଇଏ ତ କିଛି କରିନାହାନ୍ତି, ଯାହା ଏଇଟା ବ୍ରିଜଟା।
ତାମାନେ କଣ ଦାବି ରଖିବେ? ଏ ସରକାର କଣ ଦାବି ରଖିବେ?
ଦାବି ଏଇନା ଯାହା ହଉଛି, ମାନେ କହିଲେ ଇଲେକ୍ଟ୍ରିକ ପଏଣ୍ଟ ଛାଡ଼ କରିଦେବୁ, ବୁଢ଼ା ବୁଢ଼ୀଙ୍କ ଭତ୍ତା 3000 ଟଙ୍କା ବଢ଼େଇବୁ, ଏପର୍ଯ୍ୟନ୍ତ କିଛି କଲେନି।
ତାମାନେ କହୁଛନ୍ତି ଆପଣ ଯୋଉ ବିଜେପି ସରକାର ଦେଇଥିଲା ଯେ ଭତ୍ତା ବଢେଇ ଦବୁ, ଇଲେକ୍ଟ୍ରିକ 300 ୟୁନିଟ ଇଲେକ୍ଟ୍ରିକ ମାଗଣା ଦବୁ, ମଦ ବନ୍ଦ କରିବୁ, ଇଏ ସବୁ ଯୋଉ ସବୁ
ସେ କହିଥିଲା। ବେଶୀ ଚାଲୁଛି ପଛିକା, କୋଉଟା ବନ୍ଦ ହେଇପାରୁନି।
ମୁଁ ସେ ଏତେ ତ ବଡ କଥା, ସରକାର ପରିବର୍ତ୍ତନ ହେଇଛି, ସରକାର ଅନେକ
କାଇଁ କଣ କରୁଛି? ଯୋଉ କହିଲେ ଭତ୍ତା 3000 ଟଙ୍କା ବୁଢ଼ା ବୁଢ଼ୀଙ୍କର କରିବୁ, ଆଜି ପର୍ଯ୍ୟନ୍ତ କଲେ ନାହିଁ। ଇଲେକ୍ଟ୍ରିକ ବିଲ୍ ଛାଡ଼ କରିବୁ, ଏଇ ଯୋଉ ଦୁଇଟା ପ୍ରତିଶ୍ରୁତି ଦେଇଥିଲେ, କାହିଁ କ'ଣ କଲେ?
ସେ କିଛି କରିନି। ଆଉ ଚାଷୀଙ୍କ ପାଇଁ ସ୍ୱପ୍ନ ଦେଖେଇଥିଲେ।
ଚାଷୀଙ୍କ କ'ଣ ଦଉଛି ଚାଷୀ?
ମଣ୍ଡିରେ 3100 ଟଙ୍କା ଧାନ ଦଉଛି।
ଧାନ ପରା ଲୋକଙ୍କ ଘରେ ଗଜା ହଉଛି, ହେଇଆଡ଼େ କୁଆଡ଼େ ଗଜା ହଉଛି ଆମେ ଶୁଣୁଛୁ। ଆଉ କୋଉ ମଣ୍ଡି ଧାନ ନେଲା?
ମୁଁ ସେ ଆଉ ଗୋଟେ କଥା ଆମେ
ଶୁଣୁଥିଲେ, ଇଏ ହେଉଛି ସେଇ ଜନସାଧାରଣଙ୍କର, ଜନତାଙ୍କର କଥା। ଆଜି ନେତାଟିଏ ବାଛିଥିଲେ, ଭୋଟଟିଏ ଦେଇଥିଲେ ଏବଂ ସରକାର ପରିବର୍ତ୍ତନ ହେଲା ପରେ ଅନେକ ପରିବର୍ତ୍ତନ କରିବେ, ଏ କଥା ଆମେ କହୁନୁ, ଆପଣ ତ ଶୁଣୁଥିଲେ। କିନ୍ତୁ ବାସ୍ତବରେ ଦେଖିବାକୁ ବାକି ରହିଲା ଏ ସରକାର କେବେ ଦୃଷ୍ଟି ପକାଉଛନ୍ତି ଏ ଆଦର୍ଶ ଗ୍ରାମକୁ, ଭୂଷଳ ପଞ୍ଚାୟତର ଆଦର୍ଶ ଗ୍ରାମ ଜୟପୁର କୀର୍ତ୍ତନପୁରକୁ, ଏବଂ କେବେ ଏ ଚଣ୍ଡିପାଳ ଏବଂ ଚଣ୍ଡିପାଳଠୁ କେବେ ବ୍ରିଜଟି ନିର୍ମାଣ ହେବ ଏବଂ କେବେ ଯାତାୟାତ କରିବେ ସେ ବ୍ରିଜ୍ ଉପରେ, ତାହା ହିଁ ସମୟ କହିବ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।